ଗାଧୋଇବାକୁ ଯାଇ ଚୁଆରେ ବୁଡ଼ି ମୃତ୍ୟୁବରଣ କଲେ ଶ୍ରମିକ। ଏଭଳି ଘଟଣା ଘଟିଛି ଗୁରୁସିଙ୍ଗା ଗ୍ରାମ ପଞ୍ଚାୟତର ଧଡ଼କା ଝରଣୀ ଗାଁରେ। ସେଠାରେ ଚାଲିଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ଯୋଜନାରେ ଗାର୍ଡୱେଲ୍ କାମ କରୁଥିଲେ ଶ୍ରମିକ ଜଣକ। ତେବେ କାମ ସାରି ସେ ଗାଧୋଇବାକୁ ଯାଇଥିଲେ। ଗାଧୋଇଲା ବେଳେ ଘଟିଥିଲା ଏଭଳି ଘଟଣା। ମୃତ ଶ୍ରମିକ ଜଣକ ହେଲେ ଷଣ୍ଡସା ଗାଁର ପ୍ରଭୁ ଦାସ ଭତରା। ସୂଚନା ଅନୁସାରେ, ଷଣ୍ଡସା ଗାଁର ଶ୍ରମିକମାନେ ନିଜ ପଞ୍ଚାୟତଠାରୁ ପ୍ରାୟ 5 କିଲୋମିଟରରୁ ବି ଅଧିକ ଦୂରରେ କାମ କରିବାକୁ ଯାଉଥିଲେ। ସେଠାରେ ସେମାନେ 15 ଦିନ କାମ କରିବା ପରେ ଗତ ରବିବାର ସେମାନେ ନିଜ ନିଜ ଘରକୁ ଯାଇ ପୁଣି କାମକୁ ଫେରିଥିଲେ। ତେବେ କାମ ସାରି ଗୁରୁବାର ଦିନ 11ଟାରେ ଗାଧୋଇବାକୁ ଯାଉଥିବା ବେଳେ ପ୍ରଭୁ ଦାସଙ୍କ ସହ ଘଟିଥିଲା ଏଭଳି ଘଟଣା।
ସେ ପେଟ ପାଇଁ ସେ ଗୋଟେ ଗାଁ ଯାଇକରି ଲେବର କାମ କରିବା କାଛେ ଆସିରଲୁ। ସେ ଆମର ଲୋକ ତ ଗୋଟେ ଲୋକର ଘଟଣା ହେଇଗଲା। ତାକେ ସରକାର ବି କୋନି ବାଟ ବ୍ୟବସ୍ଥା କର ଆଜ୍ଞା। ସେ ଗରିବ ଲୋକ, ତେଣୁକରି ଆମ ସରକାର କଥା ଆମେ ଜଣାଇବୁ। ବିଦେଶ ଆସିକରି ଗୋଟେ ଲେବର କରିବା କାଛେ ଆସିରୁ ତ ସେ ଗୋଟେ ଘଟଣା ହେଇଗଲା ଲେବର କାମ କରୁ କରୁ।
ତେବେ ପ୍ରଭୁଙ୍କ ଫେରିବା ବିଳମ୍ବ ହେବା ପରେ ତାଙ୍କୁ ଖୋଜାଖୋଜି ଆରମ୍ଭ ହୋଇଥିଲା। ସେପଟେ ଦେଖିଲା ବେଳକୁ ପ୍ରଭୁ ନିକଟରେ ଥିବା ଏକ ଗଭୀର ଚୁଆ ଭିତରେ ବୁଡ଼ି ଛଟପଟ ହେଉଥିଲେ। ତାଙ୍କୁ ବାହାରକୁ କାଢ଼ିଲା ବେଳକୁ ତାଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ହେଲେ ବି ତୁରନ୍ତ 108 ଆମ୍ବୁଲାନ୍ସକୁ ଡକାଇଥିଲେ ସ୍ଥାନୀୟ ଲୋକେ। ସେଠାରେ ଆମ୍ବୁଲାନ୍ସ ପହଞ୍ଚି ମୃତଦେହ ଦେଖି ପୁଲିସକୁ ଖବର ଦେବା ପାଇଁ କହି ଫେରି ଯାଇଥିଲା। ଖବର ଦେବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଥିଲେ।
ଡଡ଼କା ଝରଣରେ ଗାର୍ଡ଼ୱାଲ କାମ କରିବା ପାଇଁ ଆସିଥିଲୁ। ଆଗରେ 15 ଦିନ ପରେ କଲୁ ଆର୍ ଘରକୁ ଯାଇଥିଲୁ। ଘରକୁ ଯାଇକରି ଆଜି ଆର୍ ଆସିଥିଲୁ। ଆଜି ଆସିକରି ପେଚ ପେଜା ଖା କରି ଆମେ ଖାଇକି ବସବା ବେଲେ ସେ ଗୋଟେ ଜଣ ଲୋକ ପାଣି ଗାଧୋଇବାକୁ ଯିବି ତମେ କାଇଥିରା ବୋଲାରୁ ସେ କଟନାରେ ବୁଡ଼ିଗଲା। ଆମେ ତ ଜାଣିକି ନାଇଁ ପାରିଲୁ। ପାଛେ ଆମର ଲୋକ ଗୋଟେ ଲୋକ ଆଦ ଯିବାକେ ଦେଖିଲା ଆସା ନା ବୋଲା, ସବୁ ଲୋକ ଯାଇକି ଡଇକରି ତାକୁ ବାହାର କରି ଗତ ତଲେ ଆଣିଲୁ। ପୁଟ କରିଥିଲା। 108କୁ ଫୋନ୍ କରିଥିଲୁ। ଗୋଟେ ଘଣ୍ଟା ହେଲା ପରେ ତାର ଜୀବନ ଚାଲିଗଲା। ଆଉ ତାର ଗାଡ଼ି ଆଣିଲା ପରେ ଜୀବନ ଥିଲା ଯେ ଗାଡ଼ି ଫୁଟ ଫୁଟ କରିଥିଲା।
ତେବେ କୁହାଯାଉଛି ଯେ ପ୍ରଭୁ ଜଣେ ଗରିବ ପରିବାରର ହୋଇଥିବା ବେଳେ କୁଲି ମଜୁରୀ କରି ପରିବାରର ଭରଣ ପୋଷଣ କରନ୍ତି। ତାଙ୍କ ମୃତ୍ୟୁ ପରିବାର ଲାଗି ଚିନ୍ତାର ବିଷୟ ହୋଇଯାଇଛି। ପ୍ରଭୁଙ୍କ ମୃତ୍ୟୁକୁ ନେଇ ଗ୍ରାମବାସୀ ତାଙ୍କ ପରିବାରକୁ ସହାୟତା ଲାଗି ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ବିରୋଧୀ ଦଳ ନେତା ହରାବତୀ ଗଣ୍ଡ ପ୍ରଭୁର ପରିବାରକୁ ମନରେଗା ଗାଇଡଲାଇନ୍ ଅନୁଯାୟୀ ଯାହା କ୍ଷତିପୂରଣ ଦିଆଯିବା କଥା ପରିବାରକୁ ପ୍ରଦାନ କରାଯାଉ, ନଚେତ୍ ଆନ୍ଦୋଳନ କରାଯିବ ବୋଲି ସେ କହିଛନ୍ତି।
ଆଜି ସେ ପ୍ରଭୁ ବତ୍ରା ବୋଲିକରି ସେ NRGS କାମ କରିବା ପାଇଁ ଯାଇଥିଲେ, ଯାଇକି ଆଜି ମରିଯାଇଛନ୍ତି ସେଠି। ଆଉ ସେ ଆସିଥିଲେ ଚିତାବେଡ଼ା ଜିପିରୁ କୁଲି କାମ କରିବା ପାଇଁ। କିନ୍ତୁ ଆମେ ଯାହା ଶୁଣିଲୁ, ସେଠି ସାଇନବୋର୍ଡ଼ ଲେଖା ହେଇନାହିଁ କିମ୍ବା ସେ ଯେଉଁ NRGS ଉପରେ ଗାଇଡ଼ଲାଇନ୍ସ ଅନୁଯାୟୀ, ସରକାର ଗାଇଡ଼ଲାଇନ୍ସ ଅନୁଯାୟୀ ସେଠି ସରକାରର ବ୍ୟବସ୍ଥା କିଛି କରାହେଇନାହିଁ। ତେଣୁ ତାକୁ ମରିଗଲା। ସେ ଲୋକକୁ ଆଣିକରି ଏବେ ପୋଷ୍ଟମର୍ଟମ୍ ହେଇଗଲା। ପୋଷ୍ଟମର୍ଟମ୍ ହେଇକରି ଏବେ ଛାଡ଼ିବା ପାଇଁ ଯାଉଛନ୍ତି। ତେଣୁ ଆମେ ଦାବି କରୁଛୁ, ସେ ଲୋକ ଯିଏ ମରିଗଲା, ସରକାରୀ ଗାଇଡ଼ଲାଇନ୍ସ ଅନୁଯାୟୀ ତାକୁ ଯାହା ମିଳିବା କଥା ତାକୁ ମିଳୁ। ଯଦି ନ ମିଳିବ, ଆଗାମୀ ଦିନରେ, ଏବେ ତ ଡେଡ଼୍ ବଡ଼ି ନେଇକି ଯାଉଛନ୍ତି, ଆଗାମୀ ଦିନରେ ଆମେ ବ୍ଲକ ଘେରାଉ କରିବୁ। ଆଉ ଏବେ ଆମେ କଲେକ୍ଟର ସାଙ୍ଗରେ ବି କଥା ହେଇଥିଲୁ, ଏବେ PD ସାଙ୍ଗରେ କଥା ହେବୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।